ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେମାନେ ଆସିଥିଲେ ସପିଂରେ। ମାଆର ବାହାରକୁ ଟିକେ ଯିବାର ଥିଲା, ତ କିଛି କିଣାକିଣି କରିବାର ଥିଲା। ତ ଚାଲ ଦେଖିବା କ'ଣ ସମସ୍ତେ କରୁଛନ୍ତି।
ଭ୍ୟାନିଟ୍। ହଁ, ମୁଁ କହୁଛି ନେ ଗୋଟେ ଭ୍ୟାନିଟ୍ ଭିତରୁ ମୋତେ ନହେଲେ କିଣେଇ ଦେ ଭ୍ୟାନିଟ୍। ଭ୍ୟାନିଟ୍ ଧରି ବୁଲିବି। ଏଇଟା ଗୋଟେ ଭ୍ୟାନିଟ୍ ନା? Very good. ହଁ, ଏମିତି ସବୁ। ଭ୍ୟାନିଟ୍। କେତେ ଟଙ୍କା ପଡ଼ିବ ଏଥିରେ? କେତେ ଟଙ୍କା ପଡ଼ିବ?
ଲକ୍ଷେ ଟଙ୍କା ପଚିବନି?
ହୁଁ। ଲକ୍ଷେ ଟଙ୍କା ଜିନିଷ ଗୁଡ଼ା ପଚିବ, ଲକ୍ଷେ ଟଙ୍କା ପଶିବନି କଣ ହେଇଛି? କ'ଣ ପସନ୍ଦ ହେଲା ସେ ଜ୍ୟାକେଟ୍ ନବୁ?
ନବୁ ନା ନବୁନୁ? ଆନୁ। ହୁଁ।
ଭିତର ପାଇଁ ଗୋଟେ କିଣିଦବୁ ମତେ। ପୁରା କଲା ଗଞ୍ଜି।
କାଇଁ?
କିନ୍ତୁ ସିଏ କେତେ ବେକାର ପିଲାଟା। ହଁ, ସେଇଟା ଭଲ ଲାଗୁଛି, ନେଇଆ, ଭଲ ଲାଗୁଛି।
ତ ବହୁତ ସାରା ସପିଂ ପରେ ଆମେ ଆସିଲୁ ଦିଦି ଘରକୁ। ତ ଦିଦି ଘର ଦେଖିଲୁ ସମସ୍ତେ ବସିକି ଭିତରେ କ'ଣ କରୁଛନ୍ତି। ମୁଁ ଟିକେ ବାହାରେ ବସିଯାଇଥିଲି। ତ ସମସ୍ତେ ଟିକେ ବସିକି ମଜାମସ୍ତି କରୁଥିଲେ।
ସିଏ ତାର ଖାଏ ଆଉ।
ତ ବାହାରେ ବସିବା ଟାଇମ୍ ତାଙ୍କର ସବୁ ଭିଡ଼ିଓ ମୁଁ ବନେଇଥିଲି। ଦେଖିବ ତ ବାଇଆଣୀ ମୋତେ ଇସାରା କରି ଦେଖୁଛି। ଚାଲ ଦେଖିବା ସମସ୍ତେ କ'ଣ କରୁଛନ୍ତି।
नहीं।
ମା ଖାଇବା ଦଉଛି।
ये ड्रेस तुम पे बहुत अच्छी लगती है।
କ'ଣ ସବୁ ଖାଇବା?
You are looking so beautiful.
ଏଇଟା କ'ଣଟା ଏଇଟା?
सबने मुझे कॉम्प्लीमेंट्स दिए।
ଏଇଟା କ'ଣଟା ଖାଇବା ହେଇଛି? କ'ଣ କୋନ୍ ଆଇସ୍କ୍ରିମ୍?
ଆଇସ୍କ୍ରିମଟା ତା ଦେହରେ ଛଡ଼ା ହେଇଯାଇଛି ଆଉ।
Thank you.
तुम रो रही हो?
नहीं, रो नहीं रही हूँ।
ହଁ, ସେଇ ଯୋଉ କାଠି ବାଲା।
गैस की वजह से ना पानी हो रहा है।
आर्य भी ऐसे ही करता है, कभी भी अपना दर्द नहीं बताता, हमेशा छुपाता है, लेकिन मैं पकड़ लेती हूँ। क्या बात है बेटा?
ରୁଟି ବଢ଼ିଆ ଖାଉଛୁ।
आर्य ने कुछ कहा? झूठ मत बोलो, कब से देख रही हूँ, तुम दोनों में जरूर कुछ हुआ है।
सब कुछ भी नहीं है, सब कुछ ठीक है माँ।
କେତେ ବର୍ଷ ସକ୍ସେସ୍ ନେଇଗଲେ?
ଏବେ କହିଲା ସେ ବୋଧେ ତାର ଭିଡ଼ ହେଇଛି, କଣ କଲେ ଦେନ ଛୁଆ ଆଣିବେ ଯୋଉ ଦିଏ ତାର ସବୁ। ଚଟଣି ସବୁ ଦିଏ।
ನಾನು ಸತ್ಯವನ್ನೇ ಹೇಳುತ್ತೇನೆ, ಸತ್ಯವನ್ನು ಬಿಟ್ಟು ಬೇರೆ ಏನನ್ನೂ ಹೇಳುವುದಿಲ್ಲ.
ಮಿಲಾರ್ಡ್, ಹಿಟ್ ಅಂಡ್ ರನ್. ಇವರು ರನ್ ಮಾಡಿ ಇವ್ರಿಗೆ ಹಿಟ್ ಮಾಡಿದ್ರು.
ಮಾಡಿದ್ರ?
ಮಾಡಿದ್ರು.
ಮಾಡಿದ್ರ?
ಇಲ್ಲ.
ಮಿಲಾರ್ಡ್.
10,000 ದಂಡ, ಆಸ್ಪತ್ರೆ ಬಿಲ್, ಇಬ್ಬರ ವಕೀಲರ ಫೀಸ್ ಈಗಲೇ ಪೇ ಮಾಡಿ.
ଦେଖିଆ ତଳେ ଥୋଇଲୁ। ଲୋ ମାଲୋ, ଇଏ କଣ ହଉଛି?
ମତେ ଭାରି ଇଏ ଲାଗୁଛି।
ଆମ ଘରେ କେବେ ବି ପଶେ ନାହିଁ।
ଆଜି ଫାର୍ଷ୍ଟ ଟାଇମ୍ ଆସି ନେଇକି ଆଇଲା।
ଫାର୍ଷ୍ଟ ଟାଇମ୍ ତ ମିଠା ଦବ ତାହେଲେ।
ଖାଲି ପଶିବ, ମୁତିବ, ଖାଲି ଯୋଉଠି ବସି ହଗି ଦଉଛି, ମୁତିବ କହୁଛି। ହଁ ବା, ଯୌତୁକ ଆଗୁଆ କୁକୁର ପଠେଇ ଦେଇଛି।
ତାକୁ ନାଲି ଚା ଦେଇଛନ୍ତି।
କ୍ଷୀର ଚା, କ୍ଷୀର ଚା, ଅମୁଲ ଚା ପିଇବନି?
ନ ପିଇଲୁ ବୋଲି ତମେ ଅଫର କରିବନି?
ପିଇବନି? ଖାଇବନି?
ନା, ମୁଁ ଚାରେ ପକେଇ ଖାଇବିନି।
ନେ।
ମୁଁ ଖାଇବିନି।
ନେ।
ହଁ, ନାଇଁ, ପ୍ଲେଟ୍ ନାଇଁ।
ଆମ ଥାଳିଆରେ ଦଉ।
ଆମେ ଖାଉନା।
ନେ, ତୁ କଣ ମନ୍ତ୍ରୀ କୁଣିଆ ନୁହଁ ମା, ତୁ ସବୁ ଏଇନା ଗାଧେଇ ସାରିଥିଲା, ପୁଣି ଆଉଥରେ।
ତ ମାଆର ସପିଂ ପରେ ଆମେ ପଳେଇ ଆସିଥିଲୁ ଦିଦି ଘରୁ। ଦିଦି ଘରୁ ପଳେଇ ଆସିଥିଲୁ ଘରକୁ। ଘରୁ ଆସି ଟିକେ ଭାଉଜ ସାଙ୍ଗରେ ମଜାମସ୍ତି ଗପସପ କରିଥିଲୁ। ଭାଉଜ ଆମ ପାଇଁ ଟିକେ କଫି ବନେଇଥିଲା, ପିଇଥିଲୁ। ନଣନ୍ଦ ଟିକେ ଆସିଥିଲା, ତା ସାଙ୍ଗରେ ଟିକେ ଖେଳିଥିଲୁ। ତାପରେ ଘରକୁ ପଳେଇ ଆସିଥିଲୁ। ତ ଚାଲ ଦେଖିବା କ'ଣ ସମସ୍ତେ କରୁଛନ୍ତି। ଭାଉଜ ଟିକେ ଆଇବ୍ରୋ ବି କରିଥିଲି।
ଧଳା ଧଳା କଣ ଯାଇବରେ?
ହଁ, ଏବେ ଧଳା ଧଳା ଜଣଙ୍କର ହେଇଯାଉଛି। ହେଇ ନଣ୍ଡ ବାପାକୁ ପଠାଅ।
ଏଇ ଗଲାନି ପୁଅ।
ମୁଁ ପୁଅର ନା ତା ମାମୁଁ ବି।
କଣ ହବୁ ତାର ତୁ ବାପା?
ଆଉ ଚିଠି କିଏ ଲେଖିଛି? ଚିଠି କିଏ ଲେଖିଛି?
ଚିଠି ତ ବାପା ଦେଇଛି।
କେତେ କଣ ରଖିଛନ୍ତି ପାରେ? ବିୟର ବୋତଲ କିଏ ରଖିଯିବେ?
କୋଉ ବୋତଲ?
ବିୟର।
ଦୀପା ରକ୍ତ ଥୁଆ ହେଇଛି।
ପିଇବୁ? ନାଇଁ, ତୋରି ବାହାରେ ପିଇବ।
ଆଲୋକ ବାହାରେ ପିଇବ।
ଏମିତିଆ ଏ କେତେ ଟଙ୍କା ଲେଖା ହେଇଥିଲା?
ଏଇଟା ଆମେ ଆଣିଥିଲୁ ଏଠୁ ଜୟପୁର, କେବଳ କଫି ପିଇବା ପାଇଁ।
ମାଇଁ, ଗ୍ଲାସ ତମର।
ପଡ଼ିଲେ ଭାଙ୍ଗିବନି, ଜାଣିଛୁ ନା? ମୋଟା ଏତେ।
ମାଇଁ, ଗ୍ଲାସ ତମରି। ଓ, ତାଙ୍କର କହିବୁ ନା, ମତେ କହୁନ ଗୋଟା ଆଉ।
ତାଙ୍କର କହିବୁ ନା ମତେ? ତୋତେ କହିଲେ କଣ କରିବୁ ତୁ?
ମୁଁ ନେଇକି ଗୋଟେ ଜିନିଷ ବନେଇଥାନ୍ତି।
ଜିନିଷ?
କଢେଇ।
ଆଉ ଗୋଟେ ମାଟିର ଏମିତି ଆଣିଛନ୍ତି, ଖାଲି ଦହି ପକେଇ ଖାଇବା ପାଇଁ।
ହଁ, ଖାଲି ଦହି ପକେଇ ଖାଇବା ପାଇଁ।
ଏଇ ଛୋଟ ଏମିତିଆ ଗୋଲେଇ ଟାଇପର।
ଟୁଇଁ ଟୁଇଁ କାଇଁ ନାଇଁ ନାଇଁ, ଭାଇ ସାଇକେଲ ଚାବି ରଖିଦବୁ।
ସାଇକେଲ ନେଇକି, ସାଇକେଲ ନେଇକି ଆଇଛୁ? ଭାଇ ଚାବି ନେଇ ଆଇଛୁ?
ପିଇ ଦିଅ।
ସାଇକେଲ ଆଣି ଭାଇ ଚାବି ନେଇକି।
ପିଇ ଦଉନ, ଥଣ୍ଡା ହେଇଗଲାଣି।
ସେ ସରବତ କରି ପିଇବ, ସେଇଥିପାଇଁ ମୁଁ କହୁଥିଲି ଯେ ଆଈ କତିରେ ପିଇଦେବୁ ସରବତ।
ଅଛି।
ହଁ।
ଆମେ 4ଟା ବେଳେ କରିଥିଲୁ, ତା ପାଇଁ ଥୋଇକି ରଖିଥିଲୁ।
ମୁଁ 4ଟା ବେଳେ କରିଥିଲି, ରଖିଛି ମା ତାର ପିଇବ ବୋଲି ଅଛି ଆହୁରି।
ହଉ।
ମତେ ତ କାଇଁ ନାଇଁ ତ କାଇଁ ଲୁଣିଆ କରିନି ମୋ ପାଇଁ?
କଫି ସଫା କର।
ମତେ ତ ସବୁ ଭଲ ଲାଗୁଛି।
ଏଥର ଆସିକି ମାଇଁଙ୍କ ପାଖରେ ପିଇବୁ, ଆମକୁ ଆଉ ମାଗିବୁନୁ, ହେଲା?
କଣ?
ଏଥର ଆସିକି ମାଇଁକି ମାଗିବୁ କଫି।
ଗୋଟେ ବଡ କଫି ଆଣିଥିଲି, ଏତେ ବଡଟା।
ଭାଇ ଆଇଲାଣି।